କେରଳ ଓ ତାମିଲନାଡୁରେ ମୋଦି ବହୁ ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ, ଦୁଇ ରାଜ୍ୟ ସରକାରଙ୍କୁ ସମାଲୋଚନା। ବିଧାନସଭା ନିର୍ବାଚନର ପ୍ରଚାର ଆରମ୍ଭ। ତିରୁବନନ୍ତପୁରମରେ ପ୍ରଧାନମନ୍ତ୍ରୀ ତିନିଟି ଅମୃତ ଭାରତ ଟ୍ରେନ୍ ସହ ଚାରୋଟି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ଓ କେରଳ ପାଇଁ ବହୁ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ବହୁ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୋଦି। ରୋଡ୍ ଶୋ ଓ ରାଲି କରି ଏନ୍ଡିଏ ପାଇଁ ପ୍ରଚାର କରିଥିଲେ ମୋଦି। କହିଥିଲେ, ଗୁଜରାଟରେ ବିଜେପି ପ୍ରଥମେ ଗୋଟିଏ ପୌରପାଳିକା ଜିତି ରାଜ୍ୟରେ ଦୀର୍ଘ ସମୟ ଧରି ସେବା ସୁଯୋଗ ପାଇଛି। ସେହିପରି ତିରୁବନନ୍ତପୁରମ ମହାନଗର ନିଗମ ଜିତି ବିଜେପି ପୁରା କେରଳ ଲୋକଙ୍କ ଆସ୍ଥାଭାଜନ ହେବାକୁ ଯାଉଛି। ଶାସକ ଏଲ୍ଡିଏଫ୍କୁ ଦୁର୍ନୀତିଗ୍ରସ୍ତ କହି ମୋଦି ସମାଲୋଚନା କରିଥିଲେ। ବିଜେପି ଶାସନକୁ ଆସିଲେ ସାବରୀମାଳା ମନ୍ଦିର ସୁନାଚୋରଙ୍କୁ ତୁରନ୍ତ ଜେଲ୍ ପଠାଇବେ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି।
विकसित केरलम के लिए अब बड़े फैसले का समय आ गया है। अब केरला को नई पॉलिटिक्स चाहिए। 21st century के पहले 25 इयर्स तो चले गए, खत्म हो गए हैं। आने वाले 25 इयर्स के इसमें केरला को विकसित बनाने के लिए अब बीजेपी को डिसाइसिव मैंडेट चाहिए। इसलिए मैं केरला के लोगों से कहूंगा, यही समय है, सही समय है। Now is the time for Viksit Keralam. Now is the right time for NDA government. आइए बीजेपी के साथ केरला में विकास के नए युग की शुरुआत करें।
କେରଳ ପରେ ମୋଦି ତାମିଲନାଡୁ ଯାଇଥିଲେ। ମଦୁରଥଙ୍କମଠାରେ ଆୟୋଜିତ ଜନସଭାରେ ମୋଦି କହିଥିଲେ, ଆସନ୍ତା ବିଧାନସଭା ନିର୍ବାଚନରେ ତାମିଲନାଡୁରୁ ଦୁର୍ନୀତିଗ୍ରସ୍ତ ଡିଏମ୍କେ ସରକାରଙ୍କୁ ବିଦାୟ ଦେବା ପାଇଁ ରାଜ୍ୟବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଏହି ଅବସରରେ ସେ ତାମିଲନାଡୁ ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଓ ଆଗାମୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା ଏପ୍ରିଲ ମାସରେ କେରଳ ଓ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ। ଭାରତର ଅନ୍ୟ ଅଞ୍ଚଳର ଅଧିକାଂଶ ରାଜ୍ୟରେ ବିଜେପି ଆଧିପତ୍ୟ ବିସ୍ତାର କରିଥିବା ବେଳେ ଆଗାମୀ ନିର୍ବାଚନରେ ଦକ୍ଷିଣ ଭାରତର ଏହି ଦୁଇ ରାଜ୍ୟ ଉପରେ ଆଖି ପକାଇଛି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.